ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ, ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। ନବଦୁର୍ବାଦଳ ଶ୍ୟାମଳ ତନୁ, ନବଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ସୁନ୍ଦର ରୂପ କାନ୍ତି, ଝୁଲ ଝୁଲଣ ହାତୀ, ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତା ମୁଖ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ତା ମୁଖ। ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗଳା ମଗଳା ମାଣିକ ମୋତି, ଝୁଲ ଝୁଲଣ ହାତୀ, ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। ଆହା ଗଳାର ହାର, ଅଯୋଧ୍ୟା କୂଳ ତିଳକ। ଆହା ଗଳାର ହାର, ଅଯୋଧ୍ୟା କୂଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତୃଘ୍ନ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତୃଘ୍ନ, ଅଯୋଧ୍ୟା ଅଯୋଧ୍ୟା କୂଳ କୀରତି, ଝୁଲ ଝୁଲଣ ହାତୀ, ଝୁଲ ଝୁଲ ରେ ଝୁଲ ଝୁଲ ଝୁଲଣ ହାତୀ, ଝୁଲ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର।
ହାତୀ ଝୁଲମ ଝୁଲଣ ହାତୀ।
କୌଶଲ୍ୟା, ସୁମିତ୍ରା ଓ କୈକେୟୀ,
ମହାରାଜ। ମହାରାଜ,
ତେଣେ ରାମ ଲକ୍ଷ୍ମଣ ଭରତ ଶତୃଘ୍ନଙ୍କୁ ଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି। ସେ ତାଙ୍କର ଅସ୍ତ୍ରବିଦ୍ୟା ଶେଷ କରିବେ।
ତେବେ ଚାଲନ୍ତୁ ମହାରାଜ।
କି ଭାଗ୍ୟବାନ ମୁଇଁ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆହା, ଆଜି କି ମୁଁ ଆନନ୍ଦର ଦିନ! ରାମ ଲକ୍ଷ୍ମଣ ଭରତ ଶତୃଘ୍ନ ଚାରି ପୁତ୍ର ଆଲୋକିତ କରୁଛନ୍ତି ରାଜପୁରେ ମୋର। ହେ ଋଷିମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହୋ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହୋ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହୋ।
ଆସନ୍ତୁ ଆସନ୍ତୁ ମହର୍ଷି। ପ୍ରଣିପାତ ଚରଣେ ପଦେ ପଙ୍କଜ ତବ।
କଲ୍ୟାଣମସ୍ତୁ।
କି କାରଣେ ଆଗମନ ତବ ଆଜି ଏ ପ୍ରାସାଦେ?
ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୋ ଯୋଗ ବେଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ହେ ରାଜନ। ପ୍ରୟାସ କରନ୍ତି ଯେବେ ମୁନିଗଣ କରିବାକୁ ବଦ୍ଧ ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀ କି କେହି ନ ପାରନ୍ତି ବଧି। ଧ୍ୟାନ ବେଳେ ଜାଣିଲି ସମସ୍ତ ପୁତ୍ର ତବ ରାମଚନ୍ଦ୍ର ତାଡ଼କୀ ବିନାଶେ ଏକା ହୋଇବେ ସମର୍ଥ। ସେ କାରଣେ ଆସିଅଛି ମୁଇଁ ପୁତ୍ର ତବ ଘେନିଯିବି ତାଡ଼କୀ ନିଧନେ।
ନା ନା, ଅତି ଅଳ୍ପ ବୟସ ରାମଚନ୍ଦ୍ର ଧନୁର୍ବାଣ ଜାଣେ ନାହିଁ, ଧରିକି କରିବ ରଣ। କିପରି କୁହନ୍ତୁ ଋଷି, ଯିବେ ଦୁହେଁ ବନେ।
ହେ ରାଜା ଦଶରଥ, ତୁମ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ମୋର ସାଥେ ପଠାନ୍ତୁ। ଜାଗ ରକ୍ଷା କରିବେ ବେନି ଦୁଇ ଭାଇ। ଯଜ୍ଞ କାର୍ଯ୍ୟ ଶେଷ କରି ଫେରି ଆସିବେ ଅଯୋଧ୍ୟା ନଗରୀ।
ନା ନା ଋଷି, ଯଦି ଚାହିଁବେ ଏ ଧର୍ମପରାୟଣ ରାଜା ଯଦି ଅଯୋଧ୍ୟାରେ ସମସ୍ତଙ୍କ ପ୍ରଜା ସୁଖ ଦେଇଥାଏ, ତାହେଲେ ଋଷିଙ୍କ ନିମନ୍ତେ ମୋ ଯଜ୍ଞ ରକ୍ଷା କରିବା ପାଇଁ ତୁମକୁ ନିଶ୍ଚୟ ସହାୟତା ହେବି। ତାହେଲେ ଶୁଣ, ଯଦି ଚାହୁଁନାହିଁ ଏ ବୃଦ୍ଧ ଦଶରଥ ପାଇଁ, ତାହେଲେ ତୁମକୁ ମୁଁ ଦୁଇ ପୁତ୍ର କରିବି ଅର୍ପଣ।
ତେବେ ନେଇ ଆସ।
ତାହେଲେ ଆଜି ରାତ୍ର ଏ ବିଶ୍ରାମ କରନ୍ତୁ ଏ ଅଯୋଧ୍ୟାରେ। ରାତ୍ର ପାହିଲେ ରାମ ଲକ୍ଷ୍ମଣଙ୍କୁ ଘେନି ଚାଲିଯିବେ ତୁମ୍ଭେ।
ଗୁରୁଦେବ, ଆମର ମହାମାନ୍ୟତି ଶ୍ରଦ୍ଧାରେ ଗ୍ରହଣ କରନ୍ତୁ।
ଗୁରୁଦେବ, ଆମର ମହାମାନ୍ୟତି ଶ୍ରଦ୍ଧାରେ ଗ୍ରହଣ କରନ୍ତୁ।
ମୋ ଆଶୀର୍ବାଦରେ ବୁଦ୍ଧିମାନ ଓ ବିଦ୍ୟାବାନ ହୁଅ। ଦଶରଥ ପୁତ୍ରେ, ଏଥର ଆସ, ତୁମକୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେବି। ତୁମେ କ୍ଷତ୍ରିୟ ମଧ୍ୟରେ ଗଣନା ହେବ ଯେପରି, ତୁମକୁ ସେହିପରି ଶିକ୍ଷା ଦେବି।
ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାନବ ଦାନବ ଦେବତା ସଭିଙ୍କ ଗୁରୁଙ୍କ ଚରଣେ ଶରଣ। ଗୁରୁ ହିଁ ଜଗତର ଶ୍ରେଷ୍ଠ।
ଗୁରୁଦେବ, ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା ନେବା ଆମର ପରମ ଧର୍ମ।
ଗୁରୁଦେବ, ଧର୍ମ କର୍ମ ଶିକ୍ଷା ଭଗବାନଙ୍କର ଏହି ସବୁ ପରମ ତପ।
ଗୁରୁଦେବ, ଏଥର ଅସ୍ତ୍ର ଶିକ୍ଷା ଆରମ୍ଭ କରନ୍ତୁ।
ତାହେଲେ ଏବେ ପ୍ରସ୍ତୁତ ହେଇଯାଅ।
ପବନେ ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହରସ ସରସ ଗୋଲକେ ବୁଲକ ଅଧୀରେ ବିଭରେ, କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ, କିଏ ଆସେ ରେ।
ରାମ, ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖୀର ବଦନ। ଯଦି ଆସିଛ ଧରାରେ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ନ ଜାଣେ ମୁଁ ଏ ବୟସେ କେତେବେଳେ ହେବ ମୃତ୍ୟୁ ମୋର। ତେଣୁ ହେ ମୁନିବର, ରାମ ଲକ୍ଷ୍ମଣଙ୍କୁ ପାଶରୁ ନ କରିବି ଅନ୍ତର।
ଅନ୍ଧର କିପା ତୁମେ ହଉଛ ଚଞ୍ଚଳ, ରାମ ନାଗି ନକର ଭାବନା, ବିଜୟ ହୋଇ ଫେରିବେ ଶ୍ରୀରାମ। ଆସ ଆସରେ ଧରଣୀ ପାଳକ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ପୃଥିବୀର ଭାର ସହି ହେଉନାହିଁ। ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
କାନ୍ଦୁଛନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ପିତା, ମାତୃ ପାଦଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ଜାତେ।
ପିତା, ମାତୃପାଦ ଧୂଳି ଘେନି ଯିବୁ ଆମେ।
ଯାଅ ବାବୁ ରାମ ଲକ୍ଷ୍ମଣ, କର ଆଶୀର୍ବାଦ, ନିରାପଦେ ଫେରିଆସ ନିଜ ଗୃହେ।
ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଆମେ ଢାଳି ଦେବୁ ପ୍ରାଣ।
ଯମୁନାର ଜଳ ବହୁଛି ଉଜାଣି, ଉଲସିତ ପ୍ରାଣ କାହିଁକି କେଜାଣି, ଉଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଉଲସିତ ପ୍ରାଣ କାହିଁକି କେଜାଣି, ଉଲସିତ ପ୍ରାଣ କାହିଁକି କେଜାଣି। ଆଲୋକ ପୁଲକ ଫୁଲକେ ଗୋଲକେ ଅଧୀରେ ବିଭରେ, କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଯାଏ ସେ ତ ଅଧୀରେ ବିଭରେ, କିଏ ଆସେ ରେ ରାମ।
ତାପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲ, ଚତୁର୍ଦିଗ ଦିଶୁଛି ଅନ୍ଧାର। ମନେ ପଡ଼େ ଆଜି ଅନ୍ଧ ଅନ୍ଧୁଣୀଙ୍କ ଅଭିଶାପ କଥା କଣ ସତ୍ୟ ହେବାକୁ ଯାଉଛି? ନା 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 ନା, କହିଥିଲେ ଅନ୍ଧ ମୁନି ପୁତ୍ର ମୁଖ ନ ଦେଖି ମରିବା ପାଇଁ ରାମ ଲକ୍ଷ୍ମଣ ଚାଲିଗଲେ ମଧ୍ୟ ମୋର ଦୁଇ ପୁତ୍ର ଅଛନ୍ତି ଭରତ ଶତୃଘ୍ନ। ଋଷି ବାକ୍ୟ ମିଥ୍ୟା, ଋଷି ବାକ୍ୟ ମିଥ୍ୟା, କିନ୍ତୁ ମୁଁ ରାମକୁ ଛାଡ଼ି ବଞ୍ଚି ପାରିବି ନାହିଁ, ମୁଁ ରାମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ଆରେ ମୋର ନୟନ ମାଣିକ ତାରା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ଏଇ ଚାଲିଯାଏ, ଏଇ ଚାଲିଯାଏ ରାମ ମୋର ଋଷିଙ୍କ ସଙ୍ଗରେ। ଭଗବାନ, କଣ କଲ ତୁମେ? ପୁତ୍ର ପିତାଙ୍କୁ ଅଲଗା କରି କଣ ତୁମେ ପାଇଲ ପ୍ରଭୁ? କଣ ତୁମେ ପାଇଲ? କିନ୍ତୁ ମୁଁ କହିବି ରାମ ହିଁ ଶ୍ରେଷ୍ଠ, ରାମ ହିଁ ଭଗବାନ, ରାମ